ଆଜି ଆମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଶେଷ ଦିବସ ଥିଲା। ପିଲାମାନେ ଅତ୍ୟନ୍ତ ଶ୍ରଦ୍ଧାର ସହ, ଭକ୍ତିର ସହ ଆମ ବିଦ୍ୟାଳୟ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ଗୋଟିଏ ଗୋଟିଏ ଉପହାର ଆଣିଥିଲେ ଆଉ ମୋ ପାଇଁ ଆଣିଥିଲେ ଏହି ଉପହାରଟି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଥିଲା। ଗିଫ୍ଟ ଦେଖି ପ୍ରକୃତରେ ବହୁତ ଖୁସି, ଆନନ୍ଦ ଲାଗିଲା ଓ ଗର୍ବରେ ଛାତି ଫୁଲି ଉଠିଲା। ଛାତ୍ରଛାତ୍ରୀଙ୍କର ସ୍ନେହ ଶ୍ରଦ୍ଧା ଦେଖି ଅତ୍ୟନ୍ତ ଆନନ୍ଦ ଲାଗିଲା।
ରାଧେ ରାଧେ।
ଶେଷ ଦିନରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଆଖିରେ ଲୁହ ଥିଲା, ମୁହଁ ଦୁଃଖ ଥିଲା। ନିଶ୍ଚିତ ଭାବେ ବିଦ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ତାଙ୍କ ସାଙ୍ଗମାନଙ୍କୁ ମିସ୍ କରିବେ। ଘରକୁ ଯାଉ ଯାଉ ମୁଁ ଲଗାଇଦେଲି। କେତେ ସୁନ୍ଦର ଦୃଶ୍ୟ ନା? ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଅଂଶୁପା ହେଉ, ପ୍ରିୟା, ଜିନା, ଖୁସି, ପାପାଲି, ଅଞ୍ଜଳି, ଡିଲେସୁ, ଇ ଚନ୍ଦନ, ପି ଚନ୍ଦନ, ଆଦର୍ଶ, ଅମୀର, ସମୀର, ନିରାକାର, ଶୁଭମ ଓ ରାମକୃଷ୍ଣ, ସମସ୍ତଙ୍କୁ ମିସ୍ କରିବି। ସମସ୍ତଙ୍କ ସୁନ୍ଦର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ।